ଚଳିତ ବର୍ଷ ବନ୍ୟାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ଚାଷୀମାନଙ୍କର ସବୁ କିଛି ଉଜୁଡ଼ି ଯାଇଛି। ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସବୁ କିଛି ଛାରଖାର କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚନ୍ଦ୍ରମୁ ଏବଂ ରଣପୁର ପଞ୍ଚାୟତର ଚାଷ ଜମି। ଆଉ ଦିନ କେଇଟା ପରେ ଅମଳ ହୋଇଥାନ୍ତା ବିଅଳି ଧାନ, କିନ୍ତୁ ଚଳିତ ବର୍ଷର ମହାବନ୍ୟା ଯୋଗୁଁ ଭାଙ୍ଗି ଯାଇଛି ଚାଷୀଙ୍କର ମେରୁଦଣ୍ଡ।
ମୁଁ ଜଣେ ଆଜ୍ଞା 47 ବର୍ଷର ଚାଷୀ। ମୋ ଉପରେ 10-15 ଜଣ କୁଟୁମ୍ବ ନିର୍ଭର କରନ୍ତି। ଇଏ ଚାଷ ଆଜ୍ଞା ମୁଁ 47 ବର୍ଷ ଭିତରେ କେବେ ଦେଖିନି ଏଭଳି ହେଇଥିଲା ଆଜ୍ଞା। ଚାଲନ୍ତୁ ଦେଖିବେ, ମୋ ଘାସ ଧୋଇଯାଇଛି। ମୋ ପିଲା ଛୁଆ କେମିତି ବଞ୍ଚିବ, ମୁଁ ସେଇ କଥା ଆପଣମାନଙ୍କ ଜରିଆରେ ଜଣାଉଛି ସରକାରକୁ। ଆମକୁ ଲୋନ୍ ଛାଡ଼ କରନ୍ତୁ, ଆମକୁ କିଛି ସହାୟତା ଦିଅନ୍ତୁ, ଆମେ ଚାଷ କେମିତି ବଞ୍ଚେଇବୁ ଆଜ୍ଞା। ଏମିତି ପାଣି କେଉଁଠୁ ଆସିଲା? ପାଣି ତାର ସବୁ ଘାସ ପର୍ଯ୍ୟନ୍ତ ଧୋଇ ନେଇଯାଇଛି ଆଜ୍ଞା। ଏ ବନ୍ୟାର କିଛି ନାହିଁ ଆମର। ଉପର ମୁଣ୍ଡରେ ତିନୋଟି ଘାଇ ହେଇଛି, ରେବଳ ପାଣି, ଏଣେ ନୂଆ ନଈ ପାଣି, ତନ୍ତି ଘାଇ ପାଣି, ସମସ୍ତ ପାଣି ଆମରି ଗାଁ ଉପରେ ଦେଇ ପ୍ରବାହିତ ହେଉଛି।
କୋଉ କୋଉ ଗାଁ?
ଆମର ମଲ୍ଲିପୁର, ଚନ୍ଦ୍ରମୁହଁ, ବାଣପୁର, ଜଗନ୍ନାଥପୁର, ରଣପୁର, କଣ୍ଟିପୁର, ଏମିତିକି ଆଳି ଓଳାଘର ପର୍ଯ୍ୟନ୍ତ ଏ ପାଣି ଯାଉଛି। ଧାନ ଆଜ୍ଞା ଥୋଡ଼ ହେଇଯାଇଥିଲା, ଏବେ ଆଜ୍ଞା କାଟିଥାନ୍ତୁ ଆମେ ସବୁ ଆଜ୍ଞା। କିଛି ନାହିଁ, ଆପଣ ନିଜେ ଦେଖନ୍ତୁ। ଆକୁ ଆର ମାନେ କୁଟା ପର୍ଯ୍ୟନ୍ତ ନାହିଁ, ଘାସ ତ ନାହିଁ, ଆଉ ଧାନ କଥା କ'ଣ ଆପଣଙ୍କୁ କହିବୁ? ମୁଁ ସରକାରଙ୍କ ଠାରେ ନିବେଦନ କରୁଛି, ଆମମାନଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ କେମିତି ଚାଷକୁ ବଞ୍ଚେଇ ରଖିବୁ ଆଜ୍ଞା। ଆମେ ବଞ୍ଚିଲେ ସିନା ଆପଣମାନେ ଏସିରେ ରହିକି ଫ୍ୟାନ୍ ଖାଇବେ, ଆମେ କ'ଣ କରିବୁ?
ଦୀର୍ଘ ଦିନ ଧରି ବନ୍ୟା ଜଳରେ ସୁନାର ଫସଲ ବୁଡ଼ି ରହିବା ଫଳରେ ସବୁକିଛି ଛାରଖାର ହୋଇଯାଇଛି। ଏପରିକି ବିହନ ମିଳିବାର ମଧ୍ୟ ସମ୍ଭାବନା ନାହିଁ। ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ଚନ୍ଦ୍ରମୁହଁ ପଞ୍ଚାୟତ, ଜଗନ୍ନାଥପୁର ଗ୍ରାମ। ମୋର ଆଜ୍ଞା ଚାଷ ମୋର 6 ଏକର, ଆଉ ଭାଇମାନଙ୍କର 7 ଏକର, 10 ଏକର, 5 ଏକର ଚାଷ କରନ୍ତି। ସବୁ ରୁଆ ଧାନ ହେଇଥିଲା। ରୁଆ ଧାନ ଆପଣ ଦେଖିଲେ ଆପଣ ବି ଆମ ଛାତି ଫାଟି ଯାଉଛି। ଆପଣ ତାକୁ ଦେଖିଲେ ଆପଣ ଏଇଗୁଣ ଅନୁଭବ କରିପାରିଥାନ୍ତେ କେତେ କ୍ଷୟକ୍ଷତି ହେଇଛି। ଗୋରୁ ବାଛୁରୀ ଛେଳିଙ୍କର କେତେ ଅସୁବିଧା ହେଇଛି। ଦାନା ବି ଘରେ ନାହିଁ, ଆମ ଘରେ ବି ଚୁଲି ଚଳିବା ପାଇଁ ନାହିଁ। ଆମ ସ୍ତ୍ରୀ ଲୋକଙ୍କର ଗହଣା ବନ୍ଧ ପକାଇ ଆମେ ଚାଷ କରିଥିଲୁ। ଆମ ସୋସାଇଟି ଯେଉଁ ଲୋନ୍ ଆଣିଛୁ ତାର କେମିତି ଛାଡ଼ ପାଇବୁ, ସେଟା ଟିକେ ଆମ ସରକାର ପାଖରେ ଗୁହାରି କରୁଛୁ। ଆମର କେମିତି ପନିପରିବା ଚାଷ କରିବୁ, ତ ଧାନ ତ ଗଲା, କ'ଣ କେମିତି କରିବୁ ସେଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଗୁହାରି କରୁଛୁ। କେମିତି ଆମକୁ ସାହାଯ୍ୟ କଲେ ଆଗାମୀ ଚାଷ ପାଇଁ ସେଟା ଉପକୃତ ହେବୁ। ଗଭର୍ଣ୍ଣମେଣ୍ଟ ତରଫରୁ ତ ବିହନ ମିଳିଲେ ସେଟା ଚାଷ କରିବୁ। ଆମର ଆଉ କ୍ଷମତା ନାହିଁ, ମେରୁଦଣ୍ଡ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ, ଆମେ ଉଠି ପାରୁନୁ।
ଯାହାକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି ଚାଷୀ। ଧାର କରଜ ନେଇ ଚାଷ କରିଥିବା ସୁନା ଫସଲ ଏବେ ମିଶିଯାଇଛି ମାଟିରେ। ନିଜର ଋଣକୁ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ।
ଆମର ବିଞ୍ଝାରପୁର ବ୍ଲକର ଯେଉଁ 29ଟି ପଞ୍ଚାୟତ ରହିଛି, ତା ମଧ୍ୟରୁ ଆମର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଉଛି ଏଇ ଦୁଇଟି, ଚନ୍ଦ୍ରମ ଆଉ ରଣପୁର। ଏ ବର୍ଷ ଯେଉଁ ଘାଇ ହେଇଛି, ଆମ ଏଇ ଅଞ୍ଚଳ ଲୋକଙ୍କ ପରିସ୍ଥିତି ଅତି ଅକଥନୀୟ ଦୁର୍ଦ୍ଦଶା ଭିତରେ ଆମେ ଗତି କରୁଛୁ। ଆମର ଘର ଦ୍ୱାର ପାଣି ପଶିଯାଇଛି। ଏବେ ବି କିଛି ଲୋକ ଅଛନ୍ତି ରାସ୍ତାରେ ଅଛନ୍ତି, କାରଣ ଘର ଶୁଖିନି, କାନ୍ଥ ପଡ଼ିଯାଇଛି। ଏପର୍ଯ୍ୟନ୍ତ ସରକାରୀ ତରଫରୁ ଇନକ୍ୱାରି ମଧ୍ୟ ଆସିନାହିଁ। ଆଉ ଚାଷ କଥା ତ ନ କହିବା ଭଲ। ଆପଣମାନେ ଦେଖୁଛନ୍ତି ଏଥର ଶଙ୍ଖ ଧୋଇ ପୁରା କିଛି ମାନେ ଧାନ ଗଛ ତ ଛାଡ଼ନ୍ତୁ, ଧାନ ପରିବାପତ୍ର କଥା ଛାଡ଼ନ୍ତୁ, ଘାସଟିଏ ମଧ୍ୟ ଏପର୍ଯ୍ୟନ୍ତ କଳିଲାନି। କାରଣ ବଢ଼ି ପାଣି ଛାଡ଼ିବା ଦିନରୁ 15 ଦିନ ହେଲାଣି, ସୂର୍ଯ୍ୟ ମାନେ ଖରା ଦିନ ଖରାଠୁ ଆହୁରି ଅଧିକ ସବୁ ପଚିକି ଦେଖୁଛନ୍ତି କେଉଁ ପ୍ରକାର ଦୁର୍ଗନ୍ଧ ହେଉଛି। ଆଉ ଆମେ କିଛି ସହାୟତା ସରକାରଙ୍କ ତରଫରୁ ପାଇପାରୁନୁ। ସବୁଠୁ ପରିତାପର ବିଷୟ, ଦୁଃଖର ବିଷୟ, ଆମେ ଚାଷୀମାନେ ଏଇ ରଣପୁର କୃଷି ସମବାୟ ସେବା ସମିତିରୁ ଆମେ ଲୋନ୍ ଆଣୁଛୁ, ଲୋନ୍ ଆଣିକି ଚାଷରେ ଖଟଉଛୁ, ପ୍ରତିବର୍ଷ ଖଟଉଛୁ, କିନ୍ତୁ ଆମେ ବୀମା ରାଶି ପାଇପାରୁନୁ। ଆମେ ବୀମା ପ୍ରିମିୟମ୍ ଦେଉଛୁ, କିନ୍ତୁ ବୀମା ରାଶି ପାଇପାରୁନୁ। କ'ଣ ଅସୁବିଧା ହେଉଛି ମଧ୍ୟ ଆମେ ଜାଣିପାରୁନୁ। ଏଣୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ଆମେ ପ୍ରତିବର୍ଷ ଯେମିତି ବୀମା ରାଶିରୁ ବଞ୍ଚିତ ହେଉଛୁ, ଏଥର ଆମେ ନିବେଦନ କରୁଛୁ ଯେମିତି ଆମେ ବୀମା ରାଶିରୁ ବଞ୍ଚିତ ନ ହେଉ। ସରକାର ଏଥିପ୍ରତି ବିଚାର କରନ୍ତୁ ଏବଂ ଚାଷୀକୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ ଏବଂ ଆଗାମୀ ଦିନରେ କେମିତି ଚାଷ ସଜାଡ଼ି ହେଇପାରିବ। ତେର ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚିନାବାଦାମ ସିଜିନ୍ ଆସିଯାଉଛି, ଏଇ ଅକ୍ଟୋବର ଲାଷ୍ଟରୁ ଚିନାବାଦାମ ସିଜିନ୍ ଲାଗିବ। ତେଣୁ ସରକାର ତୁରନ୍ତ ଚିନାବାଦାମ ବିହନ ଦିଅନ୍ତୁ ଏବଂ ଉନ୍ନତ ଭଲ ବିହନ ଦିଅନ୍ତୁ। ଯେଉଁ ବିହନ ଦେଉଛନ୍ତି ଖାଲି ଗଛ ହେଇଯାଉଛି। ଆପଣମାନେ ବାରମ୍ବାର ଦେଖାଉଛନ୍ତି ମଧ୍ୟ ମିଡ଼ିଆରେ ଯେ ମୁଗ ଗଛ ବଢ଼ୁଛି ଅଣ୍ଟାଏ ଉଞ୍ଚ, ମୁଗ ଫଳ ହେଉନି। ବିରି ମଧ୍ୟ ପରିସ୍ଥିତି ସେଇଆ। ତେଣୁ ଚିନାବାଦାମ ବିହନ ଦିଅନ୍ତୁ, ମୁଗ ବିହନ ଦିଅନ୍ତୁ, ବିରି ବିହନ ଦିଅନ୍ତୁ, ସାର ଦିଅନ୍ତୁ ଏବଂ ଆର୍ଥିକ ପ୍ରୋତ୍ସାହନ ମଧ୍ୟ କିଛି ଦିଅନ୍ତୁ, ଚାଷୀ ଯେଉଁଟା ଚାଷ କରିକି ସର୍ଭାଇଭ୍ ହେଇପାରିବ। ଚନ୍ଦ୍ରମୁହଁ ରହିଛି, ଚନ୍ଦ୍ରମୁହଁ ପଞ୍ଚାୟତର ଚନ୍ଦ୍ରମୁହଁ, ବଡ଼ମଲ୍ଲିପୁର, ଜଗନ୍ନାଥପୁର, ବାଣପୁର, ରାଉତରା ଏବଂ ରଣପୁର ପଞ୍ଚାୟତର ରଣପୁର, କଣ୍ଟିପୁର, ଲୁଣିଢିଅ ଏବଂ ନରଣପୁର, ଏଇ 8ଟି ଗ୍ରାମର ଫସଲ ନଷ୍ଟ ହେଇଛି। ସରକାର ତୁରନ୍ତ, ଆମେ ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ନିବେଦନ କରୁଛୁ, ଗ୍ରାମବାସୀମାନେ ସମସ୍ତେ ଆମେ ଏକଜୁଟ ହେଇକି ଆଜି ଆପଣଙ୍କୁ ନିବେଦନ କରୁଛୁ ଯେ ଆମ ଦୁଃଖ କଥା ଆପଣ ସରକାରଙ୍କ ନିକଟରେ ପ୍ରକାଶ କରନ୍ତୁ ଏବଂ ସରକାରଙ୍କୁ ଆମେ ଗୁହାରି କରୁଛୁ, ସରକାର ତୁରନ୍ତ କେମିତି ଏ ଚାଷୀମାନଙ୍କ ସମସ୍ୟା ସମାଧାନ କରିବେ, ଚାଷୀମାନଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ କଲେ ଆମେ ଚିର ଉପକୃତ ହେବୁ, ନହେଲେ ଆଗାମୀ ଦିନରେ ଆତ୍ମହତ୍ୟା ଛଡ଼ା ଆମ ପାଖରେ ଆଉ କିଛି ପନ୍ଥା ନାହିଁ।
ସେପଟେ ଉଭୟ ପଞ୍ଚାୟତର 1150 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି ବ୍ଲକ କୃଷି ଅଧିକାରୀ। ସରକାରଙ୍କୁ ରିପୋର୍ଟ ପ୍ରଦାନ ପରେ ଇନପୁଟ ସବସିଡି ମିଳିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ ଉଭୟ ପଞ୍ଚାୟତର ଚାଷୀମାନଙ୍କର ବ୍ୟକ୍ତିଗତ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ଏହାକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏବଂ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି।
ହଁ, ଏ ବର୍ଷ ଯେଉଁ ଆମର ଅଗଷ୍ଟ ମାସରେ ପ୍ରଥମେ ତ ହେଭି ରେନ୍ ବା ଅତ୍ୟଧିକ ବର୍ଷା ହେଲା ଏବଂ ପରବର୍ତ୍ତୀ ସମୟରେ ଖରସ୍ରୋତା ନଦୀରେ ବନ୍ୟା ହେଇକି ଏଠି ଘାଇ ଭାଙ୍ଗିକି ଏ ଯେଉଁ ଦୁଇଟା ପଞ୍ଚାୟତ ରଣପୁର ଏବଂ ଚନ୍ଦ୍ରମୁହଁ, ତାର ବହୁତ ଚାଷ ଏରିଆ କ୍ଷୟକ୍ଷତି ହେଇଛି। ତେଣୁ ଆମେ ଯାହା ଆକଳନ କରିଛୁ କୃଷି ବିଭାଗ ତରଫରୁ ଯେ ଦୁଇଟା ପଞ୍ଚାୟତରେ ଆମର ଟୋଟାଲ 1356 ହେକ୍ଟର ଚାଷ ଜମିରୁ 33%ରୁ ଅଧିକା 1150 ହେକ୍ଟର ଚାଷ ଜମିରେ ଫସଲ କ୍ଷତି ହେଇଛି। ଉଭୟ ଧାନ ଏବଂ ଅନ୍ୟାନ୍ୟ ପନିପରିବା ଫସଲ କ୍ଷତି ହେଇଛି ଏବଂ ସେଇଟା ଆମେ ତା'ର ଆକଳନ କରି ଆମର କୃଷି ବିଭାଗ ମାଧ୍ୟମରେ କଲେକ୍ଟରଙ୍କୁ ଦିଆହେଇ ସେଇଟା SRCଙ୍କୁ ଦିଆଯିବ ଏବଂ ସେଥିରେ ଗଭର୍ଣ୍ଣମେଣ୍ଟର ଯେଉଁ ଇନପୁଟ୍ ସବସିଡ଼ି ରହିଛି ସେ ବାବଦରେ ବର୍ତ୍ତମାନ ଆମେ ତା'ର ଡିଟେଲ୍ ସର୍ଭେ ଚାଷୀ ୱାଇଜ୍ କରାଯାଉଛି, ତା'ର ଡିଟେଲ୍ ଲିଷ୍ଟ କରାଯାଇକି ସରକାରଙ୍କୁ ଏଇଟା ଦିଆଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।